ମା ନାଁ ଦେଇଥିଲେ କାଙ୍ଗାଳି। ଓଏ କାଙ୍ଗାଳି, କୁଆଡ଼େ ଗଲୁ ଶଳା? ଶୀଘ୍ର ଆସବେ।
ହଁ ସାନ ବାବୁ, ଆସୁଛି ସାନ ବାବୁ, ଆସୁଛି, ଆସୁଛି। ସାନ ବାବୁ, ସକାଳୁ ସକାଳୁ ଆରମ୍ଭ କରିଦେବେ।
ସକାଳ ହେଇଗଲା ଯା। ଏ କାଙ୍ଗାଳି, ବେ ତୁ କେବେ କାହାକୁ ପ୍ରେମ କରିଛୁ? ଏ କାଙ୍ଗାଳି, ବେ ତୁ କେବେ କାହାକୁ ପ୍ରେମ କରିଛୁ? ମୁଁ କରିଥିଲି ମୋ ମୋହିନୀକୁ, ମୋ ମନ ମୋହିନୀକୁ।
ହଁ ସାନ ବାବୁ, ମୁଁ ବି ପ୍ରେମ କରିଥିଲି। ଯୋଉ ଆପଣଙ୍କର ବାହାଘର ସମୟରେ ମୋର ଟିକେ ଆରମ୍ଭ ହେଇଥିଲା।
ଆଉ ଏବେ ଚାଲିଛି ନା ବନ୍ଦ ଅଛି?
ଚାଲିଛି। ମୋ କଥା ପରା ଏବେ ତାଙ୍କରେ ହେଲେ କଣ ହବ, ବଳ ନାହିଁ ମୋର ବା। ନା ନା ନା, ଏଇଟା ଏ ସାନ ବାବୁ, ଲୋକ କହୁଛନ୍ତି, ମୁଁ କାହିଁ କଥା ଶୁଣିଲି।
ଏ କାଙ୍ଗାଳି, ବେ ଯେତେ ଯାହା ହେଲେ ବି ତୋ ପ୍ରେମିକାଟା ତୋ ପାଖରେ ଅଛି। ହେଲେ ମୋ ପ୍ରେମିକାଟା ମତେ ଛାଡ଼ି ବହୁତ ଦୂରକୁ ଚାଲିଗଲା, ବହୁତ ଦୂରକୁ ଚାଲି ଯାଇଛି। ଆଉ ଯେତେ ଚେଷ୍ଟା କଲା ପରେ ବି ମୁଁ ତାକୁ ଜମା ଭୁଲି ପାରୁନି, ଜମା ଭୁଲି ପାରୁନି।
ସାନ ବାବୁ, ବୋଉମାକୁ ପ୍ରେମିକା ଭାବି ଚଳେଇ ଦେବୁ ନା?
କେବଳ ତାରି ପାଇଁ, କେବଳ ତାରି ପାଇଁ ମୋ ପ୍ରେମିକାଟା ମୋ ଠାରୁ ଦୂରେଇ ଗଲା। ସେ ଶଳା ଚାନ୍ଦ ପାଇଁ ମୋ ପ୍ରେମିକାଟା ମତେ ପର କରିଦେଲା। ଆଉ ସେ ଶଳା ଚାନ୍ଦ ମୋ ଠାରୁ ମୋ ପ୍ରେମିକାକୁ ଛଡ଼େଇ ନେଇଗଲା। ଆଉ ମତେ ସେ ଶଳା ଜେଲକୁ ପଠେଇଦେଲା। ଆଉ ମୋ ମୋହିନୀକୁ ମାରିଦେଇ କହୁଛି କଣ ନା ମୋ ମୋହିନୀ ଗୋଟେ ଛୁଆ ଜନ୍ମ କରି ସେ କୁଆଡ଼େ କ୍ୟାନ୍ସର ରୋଗରେ ମରିଗଲା। ଏ କାଙ୍ଗାଳି, ମୋହିନୀ ଯଦି ଛୁଆ ଜନ୍ମ କରିଛି, ତାହେଲେ ତ ବୋଉ ମା ତାକୁ କ୍ଷୀର ପିଆଉଛି କେମିତି? କାଇଁ? ମୁଁ ବର୍ଷେ ଜେଲରେ ରହିବା ଭିତରେ ତୋ ବୋଉ ମା ତ ମତେ ଦିନେ ହେଲେ ଦେଖା କରିବାକୁ ଜେଲକୁ ଆସିନି।
କେମିତି ଦେଖା କରିବାକୁ ଯିବ ଭାଇ? ସିଏ ଯଦି ତତେ ଦେଖା କରିବାକୁ ଯାଇଥାନ୍ତା, ତାହେଲେ ଏ ପ୍ରପର୍ଟି ସବୁ ହଡପ କରିବା ପାଇଁ ଚକ୍ରାନ୍ତ କରିଥାନ୍ତା କେମିତି?
ହଁ।
ତା ଛଡ଼ା ତତେ ଦେଖା କରିବାକୁ ଗଲେ ସବୁ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହେଇଯାଇଥାନ୍ତା। ତାର ପ୍ରେଗନେନ୍ସି ବଡିଟା ତୁ ଦେଖିନଥାନ୍ତୁ।
ପ୍ରେଗନେଣ୍ଟ ବଡି ନା ମୋ ବା। ନା ନା ନା, ଏଇଟା କହିପାରିବିନି, ଏଇଟା କହିପାରିବିନି। ଏ ଦେଇ, କଣ ସକାଳୁ ସକାଳୁ କଣ ଦି ପେଗ ମାରିଦେଇଛ? ଡାହା ମିଛ କଥା ଗୁଡ଼ା କହୁଛ।
କଣ କହିଲୁ? ମୁଁ ମିଛ କଥା କହୁଛି? ମୁଁ ମିଛ କଥା କହୁଛି? ଅବେ, ତମେ ମାନେ ଯେମିତି ମତେ ବ୍ୟବହାର କରିଛ, ବ୍ୟବହାର ନୁହେଁ, ମୋ କେମିତି ଚକ୍ରାନ୍ତ କରିଛ, ଟର୍ଚର କରିଛ, ସେଟାକୁ ତମେ କଣ ଭାବୁଥିଲ ମୋ ଭାଇ ଜେଲ ଚାଲିଗଲା ବୋଲି ଘର ତମେ ମାଲିକ ହେଇଯିବ? ହେଲେ ମୋ ଭାଇ ଏସବୁ କେବେ କରିବାକୁ ଦବନି।
ଏ ମାନସୀ, କଣ କହିଲୁ? ଏମାନେ ତୋତେ ଟର୍ଚର କରୁଛନ୍ତି?
ଟର୍ଚର ନା ମୋ ପା। ଏଇଟା କହିପାରିବି। ଏ ସାନ ବାବୁ, ମୁଁ ଏ ଘରର ଚାକର। ଚାକର ହୋଇ କଣ କେବେ ମାଲିକ ହେଇପାରିବି ନା? ଆଉ ମୋ ବ୍ୟବହାରରେ ମୁଁ କଣ କେବେ ଖରାପ କରିପାରିବି? ହଁ, ମନେ ପଡ଼ିଲା, ମନେ ପଡ଼ିଲା। ସାନ ବାବୁ, ଦେଇ ଥରେ ମତେ ମଦ ଆଣିବାକୁ କାଉଣ୍ଟରକୁ ପଠେଇଲେ। କାଉଣ୍ଟରକୁ ପଠେଇଲେ ତ ସେଥିରେ ମୁଁ ଦି ଢୋକ ମାରି ପାଣି ମିଶେଇଦେଲି। ପୁଣି କିଛି ବାଟ ଆସିଲି, ପୁଣି ଦି ଢୋକ ମାରି ପାଣି ମିଶେଇଦେଲି। ଏମିତି ଢୋକେ ମାରୁଥାଏ, ପାଣି ମାରୁଥାଏ, ଢୋକେ ମାରୁଥାଏ, ପାଣି ମାରୁଥାଏ। ହେଲେ ସାନ ବାବୁ, ଆଉ ବୋତଲରେ କିଛି ମଦ ନଥିଲା, ତା ଖାଲି ଥିଲା ପାଣି। ମୁଁ ଭାବିଲି କଣ କରିବି, କଣ କରିବି। ହଁ, ସେଥିରେ ମୁଁ ଲେମ୍ବୁ ଚିପୁଡ଼ି ଦେଲି। ଆଉ ଦେଇକୁ ଦେଇ କହିଲି, ଦେଇ ନଉନ ଏଟା ବକାଡି ଲେମନ। ହେଲେ ଦେଇ ତ ଜାଣିଗଲେ।
ତାପରେ ସେ ତୋର ମୁଣ୍ଡ ଫଟେଇ ଦେଇଥିବ।
ମୁଣ୍ଡ ନା ମୋ ପା। ନା ନା, ଏଇଟା କହିପାରିବି।
ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଭାଇ ଯା, ଆରେ ଯା ଭିତରକୁ ଯା। ଶୁଣ ଶୁଣ ଶୁଣ, ଯା ତୋ ବୋଉମାକୁ କହିବୁ ଗ୍ଲାସ ଦେଇକି ପଠା।
ସାନ ବାବୁ,
ଶଳା, ତୋର ପୁଣି କଣ ହେଲା? ଏ ଉଠ, ଶୁଣ, ଯା ତୋ ବୋଉମାକୁ କହ ଗ୍ଲାସ ଦେଇକି ପଠା। ମାନସୀ, ଏ ମୁଁ ଏ ଘରକୁ ଆସିବା ଦିନଠୁ ଆମର ପୂଜନୀୟ ପିତାଶ୍ରୀଙ୍କୁ ମୁଁ ଦେଖା ପାଉନି।
ସେ ଗାଁକୁ ଯାଇଛନ୍ତି ସମୁଦି ପଡ଼ିଆ ଦେଖିବାକୁ।
ହଁ।
ହୁଅ, ଶାନ୍ତ ହୁଅ ପତ୍ନୀ ଠାକୁରାଣୀ, ଶାନ୍ତ ହୁଅ। ହେ ଭଗିନୀ, ତମେ କାହିଁକି ଏମିତି କଟୁବାକ୍ୟ ପ୍ରୟୋଗ କରୁଛ? ତମ କଟୁବାକ୍ୟ ପ୍ରୟୋଗରେ ପତ୍ନୀଙ୍କ ମନରେ ଆଘାତ ଲାଗୁଛି।
ଦେଖୁଛ ନା?
ହଁ, ଦେଖୁଛି।
ଦେଖୁଛ ତମ ଭଉଣୀକୁ? ତମେ କହିଲ, ତମେ ଏପଟେ ବସି ନଥିଲ, ମୁଁ ତାଙ୍କ ପାଇଁ କେମିତି କଟେଇଥିଲି।
ଏ, କେକ୍ ବନେଇ ଦିଅ।
ଦେଖ, ସେ ମଦ ଫଦ ତମେ ଆଉ ପିଅନି।
ନା, ସେ ପାନ ଫାନ ଜମା ପକାଅନି। ମୁଁ କାଲିଠାରୁ ଆଉ ପିଇବିନି। ଆଜି ଦିନଟା ଲାଷ୍ଟ ଭାବି ପିଇଦେଲି। କାଲିଠାରୁ ପିଇବା ସବୁ ବନ୍ଦ କରିଦେବି।
ଜମା ବି ନୁହଁ। ମୁଁ ତମ ପାଇଁ ମଦ କେବେ ବି ବନେଇ ପାରିବିନି।
ଗାଉଳି, ତୋର ମନେ ଥାଏ ଯେମିତି ମୁଁ ବଳିଆ, ନିଶାରେ ଥିଲେ ଭାରି ବଳିଆ। ନିଶା ବିନା ମୋର ଲାଗେ ନା ମନ। ନିଶା ନ ପାଇଲେ ମୁଁ ରାବଣ। ପ୍ୟାକ୍ ବନେଇବୁନି, ପ୍ୟାକ୍ ବନେଇବୁନି, ପ୍ୟାକ୍ ତୁ ଭିତରକୁ ଯା।
ନାଇଁ ଭାଇ, ଶୁଣୁ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ ଭାଇ? ଆଧୁନିକ ମାନେ ଏମାନେ କଣ ବୁଝିବେ? ହେଲେ ଭାଇ, ମୋ ଭଳି ତୁ ଭାବୁନି, ତାହେଲେ ତୋର ସ୍ୱାଧୀନତା କିଛି ବି ରହିବନି। ଏମାନେ ତୋ ସ୍ୱାଧୀନତାକୁ କବର ଦେଇଦେବେ। ମୋ ଭଳି ଜମା
ନାଇଁ, ଜମା ହେବୁନି।
ମୁଁ ଆଉଛି, କବର ଦେଇଦେବେ।
ମୋ ଉପରେ କିଏ ଏମିତି କହିଲା? ଏଇ, ମୁଁ ତମକୁ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ କଟୁବାକ୍ୟ ପ୍ରୟୋଗ କରିଛି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ କ୍ଷମା କରିଦିଅ।
ତୁମେ ଏମିତି କଣ କହୁଛ? ଯଦି ମୋର କିଛି ଭୁଲ ହେଇଯାଇଛି, ସେଥିପାଇଁ ମୁଁ ତମ ଗୋଡ଼ ତଳେ ପଡ଼ି ଭୁଲ ମାଗୁଛି। ତମେ ମତେ କ୍ଷମା କରିଦିଅ।
ଏ ନା, ଏମିତି କଣ କ୍ଷମା ମାଗିବା କଥା? ଏଗୁଡ଼ାକ ଜମା ଠିକ ନୁହେଁ। ପିତାଶ୍ରୀ, ଧନ୍ୟ ଧନ୍ୟ ମଣିଲି ମୁଁ ନିଜକୁ। ଆଜି ନେତ୍ର ମୋର ପବିତ୍ର ହେଇଗଲା ଏ ରାଧା ଦାମୋଦର ବେଶ ଦେଖି। ଆଉ ଡେରି କାହିଁକି କରୁଛ? କୁଞ୍ଜବନକୁ ପ୍ରବେଶ କର।
ସେଟା ରାତିର ଥିଲା ନା ସକାଳେ ଚଢେଇ ଦେଇ ଆସିଲୁ? ଆରେ, ଏମିତି କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି?
ଦେଖ ମଣିଷ ସମୁଦି, ମଣିଷଟା ଭୁଲ ବାଟରେ ଯାଉଥିବ, ପୁଣି ଠିକ ବାଟରେ ଆସିବାକୁ ହେଲେ କିଛି ସମୟ ଲାଗେ। ଆଉ ମୋର ବିଶ୍ୱାସ, ମୋ ଜ୍ୱାଇଁ ନିଶ୍ଚୟ ଭଲ ମଣିଷ ହେବେ।
ହେବେ କଣ ବା, ଆଉ ମୁଁ ପରା ହେଇଗଲିଣି। ଦେଖିବ, ଦେଖିବ ତମେ। ତ୍ୱମେବ ମାତା ଚ ପିତା ତ୍ୱମେବ। ଏ ନା, ଏଗୁଡ଼ାକ ସବୁ ପୁରୁଣା ହେଲାନି। ଏ ପୂଜନୀୟ ଶାଶୁ ମା, ପୂଜନୀୟ ଶାଶୁ ମା, ଏ ପୂଜନୀୟ ଶାଶୁ ମା, ପୂଜନୀୟ ଶାଶୁ ମା। ବଦଳିବାକୁ ମୁଁ ଚେଷ୍ଟା କରୁଅଛି, ବଦଳିବାକୁ ମୁଁ ଚେଷ୍ଟା କରୁଅଛି। ଆରେ, ତମ ଝିଅ ସାତଉନି ଜମା। ପୂଜନୀୟ ଶାଶୁ ମା, ପୂଜନୀୟ ଶାଶୁ ମା।
ହେଲା ବାବା, ହେଲା, ଉଠ ଉଠ। ପୁଅ, ମୁଁ ଆଜି ତମ ଉପରେ ବହୁତ ଖୁସି। ସମୁଦି, ମୁଁ ବିଶ୍ୱାସ କରିପାରୁନି, ଏ ଆମର ସେଇ ପୁଅ ନା? କୁନିଲ, ଜ୍ୱାଇଁ ପୁଅ ବଦଳି ଯାଇଛନ୍ତି। ତୁ ବି ତାଙ୍କ ସହ ବଦଳି ଯା, ଆଉ ସେ କହୁଥିବା କଥାକୁ ତୁ ଅକ୍ଷର ଅକ୍ଷର ପାଳନ କର।
ପାଳନ କରିବ? କାହିଁକି ପାଳନ କରିବ? କାହିଁକି ପାଳନ କରିବ?
ଆରେ, ସମୁଦ୍ରରେ ଜୁଆର ଆସିବା ବନ୍ଦ ହେଇଯାଇପାରେ, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ସମୁଦ୍ର ପାଇଁ ଲୁଚି ଯାଇପାରେ, ଏ ବଦଳିବାର ବାହାନା କରିପାରେ, ଆକ୍ଷେପ କରିବା ଛଡ଼ା ତାଠାରୁ କି ଆଶା ରଖିବି ମୁଁ? ମୋର ରକ୍ତକୁ ମୁଁ ଭଲ ଭାବେ ଜାଣିଛି। ହଁ, ଭଲ ଭାବେ।
ଦେଖିଲ, ଦେଖିଲ ଶାଶୁମା, ମୁଁ ଗୋଡ଼ ତଳେ ଗଳି ପୁରା ମୁଣ୍ଡିଆ ମାରିଲି, ତଥାପି ପିତାଶ୍ରୀଙ୍କର ବିଶ୍ୱାସ ହଉନି। ମୁନି, ମା କେତେବେଳୁ ଆସିଲେଣି? ତମେ ତାକୁ ମୁଣ୍ଡିଆ ମାରିଛ? ଏଗୁଡ଼ାକ ଜମା ଭଲ ନୁହଁ। ମୁଣ୍ଡିଆ ମାର। ଆରେ, ମାକୁ ମୁଣ୍ଡିଆ ମାର। ଆସ, ମାକୁ ମୁଣ୍ଡିଆ ମାର। ଶାଶୁମା, ମତେ ଏଥର ବିଦାୟ ଦିଅନ୍ତୁ ଶାଶୁମା। ମୁଁ ମୋର କର୍ମସନ୍ଧାନରେ ଯିବି, ମତେ ବିଦାୟ ଦିଅନ୍ତୁ। ହଁ।
ହଉ ହେଲା ବାବା, ତମକୁ ବିଦାୟ ଦେବି। ହେଲେ ତମେ କୁଆଡ଼େ ଯିବ?
ଟିକେ ଟିକେ।
କୁଆଡ଼େ ଯିବ ବାବା?
କୁଆଡ଼େ ଆଉ ଯିବି ଶାଶୁମା, କର୍ମର ସନ୍ଧାନରେ ଯିବି, ତା ନହେଲେ ଭୁଞ୍ଜିବି କଣ?
ନାଇଁ ବାବା, ସେମିତି କାହିଁକି ଭାବୁଛ?
ଆଚ୍ଛା ଶାଶୁମା, କଥା କଣ କି, ମୋ ପିତାଶ୍ରୀ ତ ସବୁ ସମ୍ପତ୍ତି ଆପଣମାନଙ୍କ ନାଁରେ କରିଦେଲେ, ଆଉ ମୁଁ କଣ କରିବି?
ସେମିତି କିଛି କୁହନି। କୁହ ବାବା।
କର୍ମର ସନ୍ଧାନରେ ତ ଯିବି ନା। ଆଚ୍ଛା ଶାଶୁମା, ତମ ନାଁରେ କଣ ସବୁ କରିଛନ୍ତି?
କୁହ ବାବା। ଆରେ ନାଇଁ ବାବା, ଖାଲି ତମ ଘରଟା ମୋ ନାଁରେ କରିଛି।
ହଁ, ଘରଟା।
ଦେଖ ପୁଅ, ତମେ ମତେ ଭୁଲ ବୁଝିବନି। ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ସମୁଦି ମତେ ବାଧ୍ୟ କଲେ ତମ ଘରଟା ମୋ ନାଁରେ କରିବାକୁ ବାଧ୍ୟ କଲେ।
ତମେ ସେମିତି ମତେ ଭୁଲ ବୁଝ। ତମ ଭଉଣୀର ଉଗ୍ର ରୂପ ଦେଖି ବାପା ସମ୍ପତ୍ତି କରିବାକୁ ବାଧ୍ୟ ହେଲେ। ତମ ସମ୍ପତ୍ତି ଯେମିତି ଥିଲା ସେମିତି ଅଛି। ଚାଲ ଘର ଭିତରକୁ ଆସ। ବୋଉ,
ଶଳା, ମୋର ପ୍ରପର୍ଟି ମତେ ପୁଣି ଫିଲୋସଫି। ଶଳା, ଆଉ କିଏ ମାରିବାକୁ ମିଳିଲାନି ମତେ। କିନ୍ତୁ ମୁଁ ଯେମିତିକା ଲୋକ, ଜୟ ଶିବ, ଯାହା ହବ ଭଲ ହେଇକି ହବ, କାହିଁକି ନା ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ